ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଗୋଟିଏ ଶୁଭ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆଜିର ବ୍ଲଗ୍ରେ ମୁଁ ନେଇ ଆସିଛି ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଆଜି ମୋର ଲାଇଫଷ୍ଟାଇଲ୍ ସହିତ ମୁଁ ମର୍ଣ୍ଣିଂରୁ ନେଇ ଇଭିନିଂ ପର୍ଯ୍ୟନ୍ତ କ'ଣ କରିଛି, ତାହା ସବୁ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଆଜି ଆମେ ଜାଣିବା, ଆର୍ଲି ମର୍ଣ୍ଣିଂରେ ଉଠିଲେ ଆମେ ଯେଉଁ ମିଷ୍ଟେକ୍ କରୁଛେ ନା, ପାଞ୍ଚଟି ମିଷ୍ଟେକ୍ ଆମେ ଜାଣିବା ଆଜି କି କ'ଣ ସେ ପାଞ୍ଚଟି ମିଷ୍ଟେକ୍, ଯାହାଦ୍ୱାରା ଆମର ପୁରା ଦିନରେ ସେ ମିଷ୍ଟେକ୍ ଗୁଡ଼ିକ ପ୍ରଭାବ ପଡ଼ିଥାଏ, ତ ଦିନଟି ଆମର ଭଲ ଭାବରେ ବିତେ ନାହିଁ। ଥରେ ଥରେ ଆପଣ ଫିଲ୍ କରିଥିବେ, ଗୋଟେ ଗୋଟେ ଦିନ ଆପଣଙ୍କର ସବୁ ଥାଇକି ବି ମନ ଦୁଃଖ ରହିବ, ଲେଜି ଲାଗିବ, ଦେହ ଖରାପ ଲାଗିବ, ଏଇ ଟାଇପ୍ର ଫିଲ୍ କରିଥିବେ। ତ ସେଇଟା କ'ଣ ହୁଏ ନା, ଆର୍ଲି ମର୍ଣ୍ଣିଂର କରୁଥିବା କାମରୁ ପୁରା ଦିନରେ ଆମର ପ୍ରଭାବ ପଡ଼େ। ତ ଯେତେବେଳେ ଆମେ ଆର୍ଲି ମର୍ଣ୍ଣିଂରେ ଗୋଟିଏ ଗୀତ ଶୁଣୁଛନ୍ତି, ତାର ପ୍ରଭାବ ଫୁଲ୍ ଡେ ଆମ ଉପରେ ପକାଇଥାଏ। କେଉଁ ଟାଇପ୍ର ଗୀତ ଆମେ ଶୁଣୁଛନ୍ତି, ସେ ଭାବନା ଗୁଡ଼ିକ ମନରେ ରହିଥାଏ। ଏହା ହେଉଛି ଆର୍ଲି ମର୍ଣ୍ଣିଂର ପାୱାର। ଆମ ଦିନଟି କିପରି ବିତିବ, ତାହା ନିର୍ଭର କରେ ଆମେ ଦିନଟିକୁ କିପରି ଆରମ୍ଭ କରୁଛନ୍ତି। କିନ୍ତୁ ମୋଷ୍ଟଲି ଆମେ କ'ଣ କରନ୍ତି, ଆମେ ଦିନର ଆରମ୍ଭ କିଛି କମନ୍ ମିଷ୍ଟେକ୍ରୁ କରିଥାନ୍ତି, ଯେଉଁଟା ଆମେ ଜାଣିପାରନ୍ତିନି, କିନ୍ତୁ ସେଇଟା ଆମ ପାଇଁ କ୍ଷତିକାରକ ହେଇଥାଏ। ତାର ପ୍ରଭାବଟି ଆମକୁ ଦିନ ସାରା ପଡ଼ିଥାଏ। ଆମେ ଲେଜିନେସ୍ ସହିତ ଲୋ ଏନର୍ଜି ମଧ୍ୟ ଫିଲ୍ କରିଥାନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପାଞ୍ଚଟି କମନ୍ ମିଷ୍ଟେକ୍, ଯାହା ଆମେ ଆର୍ଲି ମର୍ଣ୍ଣିଂରେ କରନ୍ତି। ସର୍ବପ୍ରଥମେ ହେଲା, ଯେତେବେଳେ ଆମେ ଉଠନ୍ତି, ନିଦ ଭାଙ୍ଗିଗଲେ ମଧ୍ୟ ସେମିତି ବେଡ଼୍ ଉପରେ ଶୋଇଥାନ୍ତି। ରୁମ୍କୁ ଅନ୍ଧାର କରି ରଖିଥାନ୍ତି, ପର୍ଦ୍ଦା ହଟାନ୍ତିନି, ୱିଣ୍ଡୋର ସ୍କ୍ରିନ୍ ହଟାନ୍ତିନି। ଉଠି ସାରିବା ପରେ ଡାର୍କ ରୁମ୍ରେ ଅଧିକ ସମୟ ବିତେଇବେ ନାହିଁ। ବେଡ଼୍ ରୁମ୍ରୁ ଉଠି କର୍ଟନ୍ କିମ୍ବା ପର୍ଦ୍ଦା ଗୁଡ଼ିକୁ ଆପଣ ହଟାଇ ଦେବେ। ହଟାଇ ସାରିଲା ପରେ ଖିଡ଼ିକି ଦରୱାଜାକୁ ଖୋଲିଦେବେ। ତ ବାହାରର ଫ୍ରେଶ୍ ଏୟାର ଆଉ ଫ୍ରେଶ୍ ଲାଇଟ୍ ଯେତେବେଳେ ଆସିକି ଆମ ରୁମ୍ରେ ପଡ଼ିଥାଏ, ତାର ପ୍ରଭାବ ବହୁତ ଆମ ମନ ଉପରେ, ଆମ ଦେହ ଉପରେ ପଡ଼ିଥାଏ। ପୁରା ଘରେ ଲାଇଟ୍ ସ୍ପ୍ରେଡ୍ ହେଇଗଲେ ମନଟି ମଧ୍ୟ ସେଭଳି ଉଜ୍ଜଳିତ ହେଇଯାଇଥାଏ, ନୂତନ ଉର୍ଜା ମିଳିଥାଏ। ଆମର ବାୟୋଲୋଜିକାଲ କ୍ଲକ୍, ମାନେ ଆମର ଶରୀରରେ ଫିଟ୍ ରହିଥିବା ସମୟ, ଗୋଟେ ସମୟ ଆମ ଶରୀରରେ ଫିଟ୍ ହେଇଥାଏ, ଯେଉଁଟା ଅଟୋମେଟିକାଲି ନ୍ୟାଚୁରାଲି ଆମକୁ ମିଳିଛି। ଆଉ ଗୋଟେ ସମୟ ଆମର 24 ଘଣ୍ଟା, ଯେଉଁଟା ବାହାରେ ଆମେ ଘଡ଼ି ଦେଖି, ମୁହୂର୍ତ୍ତ ଦେଖି ଆମେ ଜାଣନ୍ତି। ତ ସେଇ ବାୟୋଲୋଜିକାଲ କ୍ଲକ୍ଟା ଲାଇଟ୍ରୁ ସେନ୍ସିଟିଭ୍, ଲାଇଟ୍ରୁ ହିଁ ସେ ଏତେ ସେନ୍ସିଟିଭ୍ ନା, ତ ସେ ଲାଇଟ୍ରୁ ହିଁ ତାର ଆକ୍ଟିଭ୍ ହେବା ଶୁରୁ ହେଇଯାଏ। ଆମର କିଛି ହରମୋନ୍ ସାଙ୍ଗେ ସାଙ୍ଗେ ଆକ୍ଟିଭେଟ୍ ହେଇଯାଏ, ସେ ଆକ୍ସନ୍ରେ ଆସିଯାନ୍ତି। କାହିଁକିନା ରାତିରେ ସେମାନେ ଡାର୍କ କରିଗଲେ, ଆମେ ନିଦ ଯେତେବେଳେ ଆମେ ଶୁଅନ୍ତି, ଆମକୁ ଅନ୍ଧାର ଘର ଭଲ ଲାଗେ। ଏସବୁ ଅଟୋମେଟିକ୍ ନ୍ୟାଚୁରାଲି ହେଇଥାଏ। ତ ଯେତେବେଳେ ଲାଇଟ୍ ଆସିଯାଏ, ପୁଣି ହରମୋନ୍ ଗୁଡ଼ିକ ଆକ୍ଟିଭ୍ ହେଇଯାଆନ୍ତି, ଉର୍ଜା ଆମ ଶରୀରରେ ଭରିଯାଏ। ତ ଏଇସବୁ ଜିନିଷ ତେଣୁ ମାଇନେ ରଖେ ଜୀବନରେ। ଯେତେବେଳେ ଆମେ ଶୋଇପଡ଼ନ୍ତି ରାତିରେ, ଦେଖନ୍ତୁ, ହରମୋନ୍ ଗୁଡ଼ିକ ମଧ୍ୟ ଡିଆକ୍ଟିଭ୍ ହୋଇଥାନ୍ତି। ତାକୁ ପୁଣି ଆକ୍ସନ୍ରେ ଆଣିବା ପାଇଁ ଆମେ ଉଠିବା ପରେ ଅନ୍ଧାରରେ ନ ରହି ତୁରନ୍ତ ଲାଇଟ୍କୁ ଆସିବା, କିଛି ଗ୍ରୀନ୍ ଜିନିଷ ଆଖିରେ ଦେଖିବା, ଗଛ ପତ୍ର ହଉ, ଆପଣ କେଉଁଠି ବି ରୁହନ୍ତୁ, ଆଖପାଖର ଗଛକୁ ଦେଖିବେ, ୱାକିଂ କରିବା ପାଇଁ ଟିକେ ସମୟ ଚାଲିଯିବେ। ତ ଫଳରେ ବ୍ଲୁ ଆଉ ଗ୍ରୀନ୍ ଲାଇଟ୍ରେ ଆମ ଦେହରେ ଥିବା ହରମୋନ୍ ଗୁଡ଼ିକ ପୁଣି ଥରେ ଆକ୍ଟିଭ୍ ହେଇଯାଏ, ଶରୀରକୁ ଉର୍ଜା ମିଳିଥାଏ। ସେକେଣ୍ଡଲି ହେଉଛି ଆମେ ମାନେ ସେକେଣ୍ଡ ମିଷ୍ଟେକ୍ ଆମେ କ'ଣ, ସକାଳେ ଆମେ 2 ଗ୍ଲାସ୍ ୱାର୍ମ ୱାଟର୍ ପିଇବା କଥା, ଉଷୁମ ପାଣି, କିନ୍ତୁ ଆମେ ନିଅନ୍ତି ନାହିଁ। ରାତିରେ 7ରୁ 8 ଘଣ୍ଟା ଶୋଇକି ଉଠିବା ପରେ ଆମର ଶରୀର ମାନେ ପାଣିର, ଶରୀରକୁ ପାଣିର ଆବଶ୍ୟକତା ବହୁତ ରହିଥାଏ। ଉଠିବାରେ ଆମେ ସାଙ୍ଗେ ସାଙ୍ଗେ ଉଷୁମ ପାଣି ଯଦି ପିଉଛନ୍ତି, ତାହେଲେ ଶରୀର ଡିହାଇଡ୍ରେଟ୍ ହୋଇ ମାନେ ହେଇଯାଇଥାଏ ଆଉ ଡାଇଜେସନ୍ ସିଷ୍ଟମକୁ ଆକ୍ଟିଭ୍ କରିଦେଇଥାଏ। ଯଦି ଆମେମାନେ ପାଣି ନ ପିଇବା ଆଉ ଡାଇରେକ୍ଟ କିଛି ବ୍ରେକଫାଷ୍ଟ ଖାଇବା, ତ ଏଗେନ୍ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ କ'ଣ ହେବ ନା, ସେଥିରେ ଷ୍ଟ୍ରେସ୍ ଆସିଯାଇଥାଏ। ଡାଇଜେଷ୍ଟିଭ୍ ସିଷ୍ଟମ୍ ମାନେ ଖିଞ୍ଚା ତାନି ରହିଯାଇଥାଏ। ସେ ରେଷ୍ଟ ଅବସ୍ଥାରେ ଥାଏ, ଉଷୁମ ପାଣି ପିଇଦେଲେ ସେ ଆକ୍ଟିଭ୍ କରିଯାଏ। ତ ଫଳରେ ଖାନା ଯେତେବେଳେ ଆମେ ବ୍ରେକଫାଷ୍ଟ ନିଅନ୍ତି, ସେ ଭଲ ଭାବରେ ପାଚନ ହୋଇଥାଏ। ଆଉ ଯଦି ଡାଇରେକ୍ଟ ବ୍ରେକଫାଷ୍ଟ ନେଇଯାଆନ୍ତି, ପାଣି ପିଅନ୍ତି ନାହିଁ, ଉଷୁମ ପାଣି ପିଅନ୍ତି ନାହିଁ ୟା କୌଣସି ଡିଟକ୍ସ ୱାଟର୍ ପିଅନ୍ତି ନାହିଁ, ତ ଡାଇରେକ୍ଟ ବ୍ରେକଫାଷ୍ଟ ନେଲେ ଆମର ଡାଇଜେସନ୍ ଠିକ୍ ଭାବରେ ହୋଇପାରିନଥାଏ। ତ ଇଏ ହେଉଛି ଆମର ସେକେଣ୍ଡ ମିଷ୍ଟେକ୍। ଉଠୁ ଉଠୁ ଆମକୁ ଉଷୁମ ପାଣି ପିଇବା ଉଚିତ। ଅଧଘଣ୍ଟା ପରେ, ତାପରେ ଆପଣ ଅଧଘଣ୍ଟା ପରେ ଲେମନ୍ ୱାଟର୍ ଆଉ କିଛି ହଳଦୀ ୱାଟର୍, ଜିରା ୱାଟର୍, ହନି ୱାଟର୍, କିଛି ଯେଉଁଟା ବି ଆପଣଙ୍କୁ ସୁଟ୍ କରୁଛି, ତାହା ପିଇଲେ ମଧ୍ୟ ବହୁତ ଭଲ। ନମ୍ବର 3ରେ ଆମର ହେଉଛି ଜଲ୍ଦିବାଜିରେ ଆମେ କ'ଣ କରନ୍ତି?
ବ୍ୟସ୍ତତା ଭିତରେ ବିଜି, ଏତେ ଆମେ ବିଜି ହେଇଯାନ୍ତି, ଯାହାକି ଆମକୁ ରେଷ୍ଟଲେସନେସ୍ର ଅନୁଭବ କରାଇଥାଏ। ଉଠୁ ଉଠୁ ବିଜି ହେବେ ନାହିଁ। ପ୍ରଥମେ ମନକୁ ଚିନ୍ତା କରିବା ପାଇଁ କିଛି ସମୟ ଦେବେ, ଶରୀରକୁ ଆକ୍ଟିଭ ହେବା ପାଇଁ କିଛି ସମୟ ଦେବେ ଆଉ ଏ ସିଷ୍ଟମକୁ ମାନେ ଏନର୍ଜେଟିକ୍ କରିବେ। ପ୍ରଥମେ ୟୋଗା, ମେଡ଼ିଟେସନ୍, ବହୁତ ପ୍ରକାର ପ୍ରାଣାୟାମ ଦ୍ୱାରା, ୱାକିଂ ଦ୍ୱାରା ସିଷ୍ଟମ୍ ଯେତେବେଳେ ଏନର୍ଜେଟିକ୍ ହେଇଯିବ, ତାପରେ ଆପଣଙ୍କର ମନଟି ୱାର୍କଲୋଡ଼ ନେବା ପାଇଁ ତୟାର ହେଇଯିବ, ବଡ଼ିଟି ୱାର୍କଲୋଡ଼ ନେବା ପାଇଁ ତୟାର ହେଇଯିବ। ତେଣୁ ଉଠୁ ଉଠୁ ବିଜି ହୋଇଯିବେ ନାହିଁ। ସେ ବ୍ୟସ୍ତତା ଯେତେବେଳେ busy through out the day, ପୁରା ଦିନ ଆମ ମାଇଣ୍ଡ ଯେତେବେଳେ ବିଜି ରହିବ, ରେଷ୍ଟଲେସନେସ୍ର ଅନୁଭବ ହେବ। ତେଣୁ ସକାଳ ସମୟଟି ଟିକେ ଦେବେ ନିଜ ପାଇଁ, ମାନେ ବହୁତ ବିଜି ସେଇ ସମୟରେ ହେଇଯିବ ନାହିଁ। ପୁରା ଦିନ ଆମକୁ ନହେଲେ ଥକାନ ମେହସୁସ ହେବ, ଲୋ ଏନର୍ଜି ଫିଲ୍ ହେବ। ଆଉ ସକାଳ ସମୟରେ ମାଇଣ୍ଡ ଆମର ଏନର୍ଜିର ଡିସାଇଡ଼୍ କରିଥାଏ, ଯାହାକି ହୋଲ୍ ଡେ ଆମକୁ କାମ କରିବା ପାଇଁ ଶକ୍ତି ଯୋଗାଏ। ସେଥିପାଇଁ ସକାଳେ ଯଦି ଆପଣ ବିଜି ଅନୁଭବ କରିବେ ୟା ଲୋ ଏନର୍ଜି ଅନୁଭବ କରିବେ, ତାହେଲେ ପୁରା ଦିନ ସେଇ ଅନୁଭବଟି ଆପଣମାନଙ୍କ ସାଥିରେ ରହିବ। ସକାଳ ସମୟଟିକୁ ଭଲ ଭାବରେ ପ୍ଲାନ୍ କରି ବିତେଇବା, ଛୋଟ ଛୋଟ ହ୍ୟାବିଟ୍କୁ ଫଲୋ କରିବା। ଆମକୁ ଲାଗିବ ନା ପାଣି ପିଇବା କ'ଣ ଗୋଟେ ଛୋଟ ହ୍ୟାବିଟ୍, ନ ପିଇଲେ କିଛି ହେବନି। କିନ୍ତୁ ସେଇ ହ୍ୟାବିଟ୍ଟା ଆମେ ଛୋଟିଆଟିଏ ହଉ ମଧ୍ୟ ଆପଣଙ୍କୁ ବହୁତ ଫରକ ପକାଇବ, ଯେତେବେଳେ ଆପଣ ଡେଲି ତାକୁ ଫଲୋ କରୁଛନ୍ତି। ଏକ୍ସରସାଇଜ୍, ୟୋଗା, ମେଡ଼ିଟେସନ୍, ଇଏ ତ ମାନେ ରାମବାଣ ଆମ ଶରୀର ପାଇଁ। At least 20 minutes, 25 minutes, 15 minutes ଆପଣ କରିବା ଉଚିତ। ଏହାଦ୍ୱାରା ଆମେ ଆହୁରି ଅଧିକରୁ ଅଧିକ ଏନର୍ଜେଟିକ୍, ମାଇଣ୍ଡରୁ ମାନେ ନେଗେଟିଭ୍ ଜିନିଷ ସବୁ ହଟିଯିବ, ପଜିଟିଭ୍ ଥଟ୍ସ ଆସିବ, କ୍ରିଏଟିଭିଟି ବଢ଼ିଯିବ ଆଉ ଜୟଫୁଲ୍ ଆଉ ପିସଫୁଲ୍ ଆପଣମାନେ ହୋଇପାରିବେ। ଯେହେତୁ ମୁଁ ଜଣେ ୟୋଗା ଟିଚର୍, ତ ଆପଣମାନଙ୍କୁ ଏସବୁ ବିଷୟରେ ଡିଟେଲ୍ ଭାବରେ କହିବା ପାଇଁ ମୋତେ ବହୁତ ଭଲ ଲାଗେ। ଯେଉଁଟା ମୁଁ ନିଜେ ଫିଲ୍ କରିଛି, ଅନୁଭବ କରିଛି, ସେ ଅନୁଭବ କଥା ମୁଁ ଆପଣମାନଙ୍କ ପାଇଁ ରଖେ। ତ ନମ୍ବର ଫୋର୍ଥରେ ହେଉଛି ମୋବାଇଲ ଫୋନ୍। ଆମେ ଉଠିବାର 15 ମିନିଟ୍ ଭିତରେ ହିଁ ମୋବାଇଲ ଫୋନ୍ ଚେକ୍ କରି ଲାଗିଯାଆନ୍ତି। ତ ଆମେ ବହୁତ ଗୁଡ଼ିଏ ଅନ୍ନେସେସରି ଇନଫର୍ମେସନ୍ ନିଜ ପାଇଁ ଆମେ ଗ୍ୟାଦର କରିନିଅନ୍ତି, ଯାହାକି ଆମର କୌଣସି କାମ ନା, ମାନେ ସେଇ ଇନଫର୍ମେସନ୍ ସହିତ ଆମର କୌଣସି ଲିଙ୍କ ହିଁ ନାହିଁ ଲାଇଫରେ, ଯାହା ଆମକୁ ଷ୍ଟ୍ରେସ୍ ହିଁ କେବଳ ଦେଇଥାଏ। ନ୍ୟୁଜ୍ ଆସିଲା, ଏଠି ସେୟା ହେଇଗଲା, ସେଠି ସେୟା ହେଇଗଲା, କିନ୍ତୁ ପଜିଟିଭ୍ ନ୍ୟୁଜ୍ ଗୁଡ଼ିକୁ ଆମେ ଏତେ ଧ୍ୟାନ ଦିଅନ୍ତିନି। ଆଉ ନ୍ୟୁଜ୍ରେ ତ 50% ହିଁ ନେଗେଟିଭ୍ ନ୍ୟୁଜ୍ ଆସିଥାଏ, ତା ଉପରେ ଆମର ଧ୍ୟାନ ଅଧିକା ଯାଇଥାଏ ଭାରି, ଆଉ ପଜିଟିଭ୍ ଜିନିଷ ଗୁଡ଼ିକୁ ଆମେ ଏତେ ଧ୍ୟାନ ଦେଇନଥାନ୍ତି। ତେଣୁ ମୋବାଇଲ ଫୋନ୍ ଆଉ ଟିଭି ଆପଣ ଯେତେବେଳେ ଉଠୁ ଉଠୁ 15 ମିନିଟ୍ରେ ୟୁଜ୍ କରୁଛନ୍ତି, ସେ ବି ମଧ୍ୟ ଆପଣ ମାଇଣ୍ଡ ଉପରେ ଷ୍ଟ୍ରେସ୍ ପୈଦା କରେ। ତାର ଗୋଟେ ଲାଇଟ୍, ମୋବାଇଲ ଫୋନ୍ ଯେତେବେଳେ ଆମେ ୟୁଜ୍ କରୁଛନ୍ତି, ତାର ଯେଉଁ ଲାଇଟ୍ଟା ଆମର ମାନେ I side ଉପରେ ଡାଇରେକ୍ଟ ପଡ଼େ। ଡାର୍କନେସ୍ ପରେ ଯେତେବେଳେ ଗୋଟେ ଗର୍ଜିୟସ୍ ଲାଇଟ୍ ମୋବାଇଲର ଆଖିରେ ପଡ଼ିବ, ତ I ସାଇଡ଼୍ର ମଧ୍ୟ ଇଫେକ୍ଟ ପଡ଼ିବାର ସମ୍ଭାବନା ଥାଏ। ଡ୍ରାଇନେସ୍ର ଫିଲ୍ ହୁଏ ଆଖିରେ, ଯେତେବେଳେ ଆମେ ଉଠୁ ଉଠୁ ମୋବାଇଲ ବହୁତ ସମୟ ୟୁଜ୍ କରୁଛନ୍ତି। ସେଥିପାଇଁ କମ୍ ସେ କମ୍ 1 ଘଣ୍ଟା ଆପଣ ଉଠିବା ମାତ୍ରେ ଫୋନ୍, ଆପଣଙ୍କର ମୋବାଇଲ ଫୋନ୍ ୟୁଜ୍ କରିବେ ନାହିଁ। ନମ୍ବର ଫିଫ୍ଥରେ ଆମ ହେଉଛି ବ୍ରେକଫାଷ୍ଟ। ଆମେ ବେଳେବେଳେ ସ୍କିପ୍ କରିଯାଆନ୍ତି, ବ୍ରେକଫାଷ୍ଟ ଖାଆନ୍ତି ନାହିଁ। ଆମେ ପ୍ରାୟ ବ୍ରେକଫାଷ୍ଟକୁ ସ୍କିପ୍ କରନ୍ତି ଏଇଥିପାଇଁ, ୟା ତ ଆମେ ଲେଟ୍ ହେଇଯାଆନ୍ତି, ଜଲ୍ଦିବାଜିରେ ନିଜ କାମରେ ଲାଗିଯାଆନ୍ତି, ଭୁଲିଯାଆନ୍ତି, ୟା ତ ମାନେ ଭୋକଟା କ'ଣ ହୁଏ ନା, ସେ ସମୟରେ ଠିକ୍ରେ ଆମକୁ ହୁଏ ନାହିଁ ଯେ କୌଣସି ବି କାରଣବଶତଃ। ଏସବୁ କାରଣରୁ ଆମେ ବ୍ରେକଫାଷ୍ଟ ସ୍କିପ୍ କରନ୍ତି, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ମିଷ୍ଟେକ୍। ତାହେଲେ ଡାଇବେଟିକ୍, ହାର୍ଟ ଆଟାକ୍, ବହୁତ କାର୍ଡ଼ିଓଲୋଜିକାଲ ପ୍ରୋବ୍ଲେମ୍, ଏସବୁ ଜିନିଷ ଦେଖା ଦେଇଥାଏ ଯଦି ଆମେ ବ୍ରେକଫାଷ୍ଟ ସ୍କିପ୍ କରନ୍ତି। ଫୁଲ୍ ଡେ ଆମେ ଅନେକ ଖାଇଥାନ୍ତି, ଯାହାକି ଆମ ବଡ଼ିକୁ, ଆମର ସିଷ୍ଟମକୁ, ବଡ଼ିର ସିଷ୍ଟମ ପାଇଁ ଠିକ୍ ନୁହେଁ, କିନ୍ତୁ ବ୍ରେକଫାଷ୍ଟ ସ୍କିପ୍ କରିଯାଆନ୍ତି, ୱେଟ୍ ଗେନ୍ କରନ୍ତି ଆମେ। ସେଥିପାଇଁ ଭୋକା ପେଟ ଥାଏ, ଭୋକ ପ୍ରବଳ ଲାଗେ, ତ ଲଞ୍ଚ ବହୁତ ଖାଇଯାଆନ୍ତି। ତ ଏକାଥରେ ଅଧିକା ଖାଇଲେ ୱେଟ୍ ଗେନ୍ ହୁଏ। ଉଠିବାର 2 ଘଣ୍ଟା ପରେ ପ୍ରୋଟିନ୍ ଯୁକ୍ତ ବ୍ରେକଫାଷ୍ଟ ଯଦି ଆମେ ନେବା ମର୍ଣ୍ଣିଂ ସମୟରେ, ଏଇ ଜିନିଷଟି ହେଉଛି, ଏସବୁ ଜିନିଷ ହେଉଛି ଆମର ଗୋଟେ ଫାଉଣ୍ଡେସନ୍ ତିଆରି କରେ ମର୍ଣ୍ଣିଂ ସମୟକୁ, ଫୁଲ୍ ଡେ କେମିତି ଆମେ ବିତେଇବା। ଏଇ ଯେଉଁ ପାଞ୍ଚଟି ପଏଣ୍ଟ, ବହୁତ ବଡ଼ ପଏଣ୍ଟ ନୁହଁ, ବହୁତ ବେଶୀ ସମୟ ଦରକାର ନାହିଁ, ଛୋଟ ଛୋଟ ପଏଣ୍ଟ। ଆକୁ ଯଦି ଆମେ ଚିନ୍ତା କରିବା, ତାହେଲେ ଫୁଲ୍ ଡେ ଗୋଟେ ମାନେ ଭଲ ଭାବରେ ଏନର୍ଜେଟିକ୍ ୱେରେ ପଜିଟିଭ୍ ଥଟ୍ ସହିତ ଆମେ ବିତେଇବା ଆମର ଦିନଟି। ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି। ଯଦି ଆମେ ଘର ବନେଇବା, ଯେତେବେଳେ ଘରେ ବନାଉଛନ୍ତି, ତାର ଇମ୍ପୋର୍ଟାଣ୍ଟଟା କେଉଁଠି ଅଧିକା? ଫାଉଣ୍ଡେସନ୍ ହିଁ, କନଷ୍ଟ୍ରକ୍ସନ୍ ହିଁ ତାର ଇମ୍ପୋର୍ଟାଣ୍ଟ ଦିଏ, ଘରଟି କେତେ ମଜବୁତ ହେବ। ସେମିତି ଆମର ଫୁଲ୍ ଡେ କେମିତି ବିତିବ, ଆମର ଫାଉଣ୍ଡେସନ୍ ଡାଲେ ଆମର ମର୍ଣ୍ଣିଂ ଟାଇମ୍, ମର୍ଣ୍ଣିଂ ହ୍ୟାବିଟ୍। ତେଣୁ ମର୍ଣ୍ଣିଂ ହ୍ୟାବିଟ୍କୁ ଆମେ ଯେଉଁଟା ବ୍ୟାଡ଼୍ ହ୍ୟାବିଟ୍ ଅଛି ତାକୁ ଚେଞ୍ଜ କରି ଏସବୁ ଜିନିଷ ଗୁଡ଼ିକ ଫଲୋ କଲେ ଫୁଲ୍ ଡେ ଆମର ବହୁତ ବଢ଼ିଆ। ତ ଏବେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଆୟୁର୍ବେଦିକ ମେଡ଼ିସିନ, ହିଙ୍ଗାବଷ୍ଟକ ଚୂରନ। ଏଇଟା ମୁଁ ୟୁଜ୍ କରେ, ମୋ ହଜବେଣ୍ଡ ୟୁଜ୍ କରନ୍ତି, ମୋ ଫ୍ୟାମିଲି ମେମ୍ବର ମଧ୍ୟ ୟୁଜ୍ କରନ୍ତି ବହୁତ ଜଣ, ଆଉ ମୋର ସାଙ୍ଗମାନେ ମଧ୍ୟ ୟୁଜ୍ କରନ୍ତି। ମୁଁ ଏଇଟା ସେମାନଙ୍କୁ କହିଛି। ଆପଣମାନଙ୍କର ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ଅଳ୍ପ କିଛି ଖାଇଲା ପରେ ମଧ୍ୟ ଭାରିପନ ଲାଗୁଛି ଦେହରେ, ପେଟ ଭାରି ହେଇଯାଉଛି, ଆଉ ମୋସନ୍ ଠିକ୍ରେ ହେଉନାହିଁ, ଏସିଡ଼ିଟି ହେଉଛି, ଛାତିରେ ଜଲନ ହେଉଛି, ତାହେଲେ ଏଇ ମେଡ଼ିସିନଟା ଆୟୁର୍ବେଦିକ ମେଡ଼ିସିନ ଆଉ ବହୁତ ବଢ଼ିଆ କାମ କରୁଛି। ଯେଉଁଟାକି ମାନେ ମୁଁ ଆପଣ ଗୋଟେ ମାସ ଖାଇଲା ପରେ ତା'ର ଫଳ ନିଶ୍ଚୟ ଜାଣିପାରିବେ, ତା'ର ବେନିଫିଟ୍ସ। ଆଉ ମୁଁ ଏଇଟା ଖାଇସାରିଲା ପରେ ମୋତେ ଏତେ ବଢ଼ିଆ ଲାଗିଲା, ଭାବିଲି ଆପଣମାନଙ୍କୁ ସେୟାର କରିଦେବି। ଯେହେତୁ ମୁଁ ଜଣେ ୟୋଗା ଟିଚର୍, ତ ମୁଁ ସବୁ natural remedy, home remedy, ayurvedic medicine ମୁଁ ସବୁ ଟ୍ରାଏ କରେ। ଯାହା ଜିନିଷ ମୋତେ ଭଲ ଲାଗେ ଆଉ ଯାହା ମୁଁ ୟୁଜ୍ କରେ, ତାହା ସବୁ ମୁଁ ନେଇ ଆସେ ଆପଣମାନଙ୍କ ପାଇଁ। ତା'ର 100% ରେଜଲ୍ଟ ମଧ୍ୟ ଥାଏ, ସାଇଡ଼୍ ଇଫେକ୍ଟ ମଧ୍ୟ ନଥାଏ। ଭାବିଲି ମୁଁ ଆପଣମାନଙ୍କୁ ସେୟାର କରିଦେବି। ତ ଏଇସବୁ ଯଦି ଆପଣମାନଙ୍କୁ ସେମ୍ କମ୍ପାନୀର ନ ମିଳିବ, ତ ହିଙ୍ଗାବଷ୍ଟ ଚୂରଣଟା ଯଦି ଅଲଗା କମ୍ପାନୀର ଆପଣମାନଙ୍କୁ ମିଳୁଛି, ଆପଣ ୟୁଜ୍ କରିବେ ଆଉ ବହୁତ ବଢ଼ିଆ ବେନିଫିଟ୍ ପାଇବେ। ତ ଭାବିଲି ସେୟାର କରିଦିଏ ଆପଣମାନଙ୍କୁ। ତ ଏବେ ପଳେଇ ଆସିଲେଣି, ମୋର ଲଞ୍ଚର ପ୍ରିପାରେସନ୍ ଚାଲିଛି। ଆଜି ସାଧା ସାତ୍ୱିକ ଖାନା ବନିବ। ଡାଲମା ଏବେ ବସାଯାଇଛି, ମୁଗ ଡାଲିର ଡାଲମା, ସବୁ ପରିବା ପକାଇ ଦେଇଛି। ତା ସହିତ କ'ଣ ମୁଁ ଆଜି ସବୁ ବନାଉଛି, ଗୋଟେ ବଢ଼ିଆ ଛୁଙ୍କ ଦେଇଦେବା, ଜିରା, କଞ୍ଚା ଲଙ୍କା, ଅଦା ଛେଚା ଦେଇକି ଘିଅର ଛୁଙ୍କଟେ ଦେଇଦିଏ ଡାଲମାରେ ମୁଁ, ମୋତେ ଭଲ ଲାଗେ ତାର ଫ୍ଲେଭରଟା। ତ ଏବେ ଡାଲମା ବନିଲା ପରେ, ଯେମିତି ଆମ ଓଡ଼ିଶାରେ ସମସ୍ତେ ହିଁ ଭଲ ପାଆନ୍ତି, ଡାଲମା ଗୋଟେ ବଢ଼ିଆ ଜିନିଷ, ହେଲ୍ଦି ଜିନିଷ। ତ ଆଉ କ'ଣ ନେଇ ଆସିଛି ଆପଣମାନଙ୍କ ପାଇଁ ଆଜି ଲଞ୍ଚରେ ସବୁ ଅଛି, ଚାଲନ୍ତୁ ଦେଖିବା।
ଆଜି କ'ଣ ସେୟାର କରିବି ଆପଣମାନଙ୍କୁ। ଆଜି ଗୋଟେ ଖାସ୍ କରି ବନେଇବା ବଢ଼ିଆ ପନିରର ରେସିପି। ପନିର ରେସିପି ସହିତ ଆଳୁ ଭଣ୍ଡାର ରେସିପି ମୁଁ ଆପଣଙ୍କୁ ସେୟାର କରିବି।
ତ ଆଜି ମଟର ପନିର ଆଉ ଗୋଟା ବାଇଗଣ ଭଜା ସୋରିଷ ବଟା ମସଲା ଦେଇକି କରିଛି। ତ ସୋରିଷ ବଟା ମସଲା ଦେଇ ଗୋଟା ବାଇଗଣ ଭଜା ପାଇଁ ତାର ଭିଡ଼ିଓଟି ମୁଁ ଡିଟେଲ୍ସ ସେୟାର କରିପାରିଲିନି, ବ୍ଲଗ୍ଟି ବହୁତ ଲମ୍ବା ହେଇଯାଉଛି, ତେଣୁ ମୁଁ ଖାଲି ଆପଣମାନଙ୍କୁ କହି ରଖୁଛି। ତ ଗ୍ରୀନ୍ ମଟର ଆଉ ପନିର ସବଜି ଯେତେବେଳେ ଆପଣମାନେ କରିବେ, ପିଆଜ, ରସୁଣ, ଅଦା କେବଳ ବାଟିବେ। ଆଉ ଯଦି ସେଇଟାରେ ଆପଣ ଚିକେନ୍ ମସଲା, ମଟନ୍ ମସଲା କିଛି ବି ରଖିଛନ୍ତି, ୟା ତ ଡାଲଚିନି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇବେ। ପାଉଡ଼ର ପକାଇ କଲେ ସବଜିଟା ବହୁତ ଟେଷ୍ଟି ହୁଏ। ନହେଲେ ଆପଣ ପିଆଜ, ରସୁଣ, ଅଦା, ଟମାଟୋ ବାଟି ଡାଲଚିନି ସେଇଟାରେ କେବଳ ପେଶିକି କରିବେ। ଆଉ ଲାଷ୍ଟରେ ଆପଣ ଗରମ ଗରମ ମସଲା ଦେବେ, ତ ପନିରଟା ବହୁତ ଟେଷ୍ଟି ହେବ। ପନିର ଆଉ ପନିରକୁ ଯେତେବେଳେ ଭାଜିବେ, ସେ ପନିର ଗୋଟେ ଘିଅ ଛାଡ଼ିଥାଏ, ତ ସେଇ ତେଲଟାକୁ ଆପଣ ୟୁଜ୍ କଲେ ପନିର ତରକାରୀଟି ବହୁତ ଟେଷ୍ଟି ହୁଏ। ଆଉ ଗୋଟା ବାଇଗଣ ଭଜା ପାଇଁ ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା ମସଲା ବାଟି ଦେବେ। ଗୋଟା ବାଇଗଣ କାଟିକି, ଛୋଟ ଛୋଟ ବାଇଗଣ, ତା ଭିତରେ ମସଲା ଭରିଦେବେ, ଧନିଆ ପତ୍ର ଭରିବେ, ଲୁଣ ହଳଦୀରେ ସୋରିଷ ମସଲା ଗୋଳେଇ ଦେବେ, ଧନିଆ ପତ୍ର ଗୋଳେଇ ଦେବେ। ଆଉ ଭରିକି ଯେତେବେଳେ ବାଇଗଣଟି ଆମେ ଗୋଟା ଭାଜିବା, ତାର ଟେଷ୍ଟଟା ବଢ଼ିଯାଏ। ଏଠି ବନିଗଲା ମୋର ଗୋଟେ ସିମ୍ପଲ୍ ଲଞ୍ଚ ଥାଳି। ତ ଏବେ ଖାଇଦେବା ଟିକେ, ଖାଇକି ରେଷ୍ଟ କରିବା। ରେଷ୍ଟ କରି ଇଭିନିଂରେ ମୋର ସବୁ ମାନେ ଇଭିନିଂରେ ଯେମିତି ମୁଁ ସବୁଦିନ ସେୟାର କରେ, ସେଇ ସବୁ ଛୋଟ ଛୋଟ କାମ କରିସାରିଲା ପରେ ମୁଁ ୱାକିଂ ପାଇଁ ବାହାରି ଯାଏ, ଟିକେ ସମୟ ବସି ବହି ପଢ଼େ। ଏଭଳି ଭାବରେ ଆଜି ଦିନଟି ମୋର ବିତେଇଲି। ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆପଣମାନଙ୍କର କମେଣ୍ଟ ମୋତେ ପ୍ରୋତ୍ସାହନ କରେ ଏମିତି ନୂଆ ନୂଆ ବ୍ଲଗ୍ ନେଇ ଆସିବା ପାଇଁ। ଲାଇକ୍ କରିଦେଲେ ବହୁତ ଭଲ ଲାଗେ, ଭାବେ ମୁଁ ଯେ କାମ କରୁଛି ଆପଣମାନଙ୍କୁ ପସନ୍ଦ ଆସୁଛି। ଆଉ ଏଇଠି ବାହାରି ଚାଲିଲି, ବାହାରି ମୁଁ ୱାକିଂ କରିବି, କିଛି ସମୟ ବାହାରେ ବିତେଇବି, ସାଙ୍ଗମାନଙ୍କ ସହିତ କଥା ହେବି, ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯିବ, ନୂଆ ଏନର୍ଜି ମୋ ପାଖରେ ଭରପୁର ଆସିଯିବ। ଆଉ ଆପାର୍ଟମେଣ୍ଟର ହାଲଚାଲ ସବୁ ବି ଟିକେ ମିଶିଲେ ବି ବହୁତ ବଢ଼ିଆ ଲାଗେ ଲୋକମାନଙ୍କ ସହିତ। ଦେଖନ୍ତୁ, ଆମେ ଗୋଟେ ହେଉଛି ସାମାଜିକ ପ୍ରାଣୀ। ସବୁବେଳେ ଯଦି ଆମେ ନ ମିଶି ନିଜ କାମରେ ବ୍ୟସ୍ତ ରହିବା, ସେଇଟା ବି ବୋର୍ ଲାଗେ। ତେଣୁ ସବୁ ଜିନିଷରେ ବାଲାନ୍ସ କରିବା ଉଚିତ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।